ତମେ ଆସୁନା, ପକ୍ଷୀରାଜ ଘୋଡ଼ା ଚଢ଼ି ମତେ ନେଇଯିବ ସେଇ ପାରିଜାତ ଉଦ୍ୟାନକୁ।
ହଁ, ଆମେ ପକ୍ଷୀରାଜ ଘୋଡ଼ା ଚଢ଼ି ଯାଇ ଆମ ରୂପରାଇଜର ରାଜକୁମାରୀକୁ ମୁଁ ବୁଲାଇ ନେବି ସେଇ ପ୍ରେମ ପାରିଜାତ ଉଦ୍ୟାନକୁ।
ଆଉ ତମ ମନର ରାଜକୁମାରୀ ସବୁ ଲାଜ ସରମକୁ ଜଳାଞ୍ଜଳି ଦେଇ ଅପେକ୍ଷା କରି ବସିଥିବ ତା ମନର ରାଜକୁମାରକୁ।
ଆଉ ତାପରେ ଆମେ ହଜିଯିବା ସେଇ ପ୍ରେମ ଉଦ୍ୟାନରେ ଆଉ ଗାଇ ବୋଲିବା ପ୍ରେମର କବିତା।
ଏଇ, ତମେ ଆସିବ ନା? ଆସିବ ନା ତମେ?
ହଁ।
କୁହ।
ଆସିବି, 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 ଆଉ ଚୁପି ଚୁପି କହିବି।
ହଁ।
ମ୍ୟାଡ଼ାମ।
ସତରେ କାହ୍ନା, ତମ ପାଇଁ ନା ମୁଁ ଗୋଟେ ନୂଆ ଜୀବନ ପାଇଲି। ତା ନହେଲେ ଏଇ ପାହାଡ଼ ତଳୁ ଫଟୋ ସୁଟ୍ କରୁ କରୁକା କେବେ ତୁ ପଡ଼ିକି ମରି ସାରନ୍ତୁନି।
ଛି ମ୍ୟାଡ଼ାମ, ସେମିତି କ'ଣ କହନ୍ତି?
ଆଉ?
ବୁଝିଲ ମ୍ୟାଡ଼ାମ, ଆମ ଗାଁରେ ନା ବିରାଟ ମୁଣ୍ଡିଆ,
ହଁ।
ବିରାଟ ନଈ ଆଉ ବିରାଟ ଆମ୍ବ ତୋଟା ଅଛି।
ଏଇ, ଗୋଟେ ବିରାଟ ସରଳର ହୃଦୟ ମଣିଷ ହଉଛି ମୋ କାହ୍ନା, ଯାହାକୁ ମୁଁ ବହୁତ ଭଲ ପାଏ।
ନାଇଁ ମ୍ୟାଡ଼ାମ, ଗୋଟାଏ ଗାଉଁଲି ଅପାଠୁଆଟା ମୁଁ। କାହିଁ ସରଗର ଚାନ୍ଦ ଆଉ କାହିଁ ଏ ମର୍ତ୍ତ୍ୟର ବାମନ।
ଏଇ କାହ୍ନା, ଜନ୍ମରୁ କଣ କିଏ ପଣ୍ଡିତ ହେଇଥାଏ? ପ୍ରଥମେ ହଉଛି ଆ, ଆଉ ତାପରେ ହଉଛି ଆ।
ଏ ବାପରେ ବା, ଏ ମ୍ୟାଡ଼ାମ, ଇଏ ସେ କଥା କୁହନ୍ତୁନି, ଇଏ ସେ କଥା କୁହନ୍ତୁ।
ଆଉ
ବୁଝିଲେ ମ୍ୟାଡ଼ାମ, ଇଏ ଆମ ଗାଁରେ ନା ଗୋଟେ ଚଣ୍ଡୀ ଥିଲା, ତା ନାଁ ରାଧା, ବୁଝିଲ?
କଣ ହେଲା?
ଇଏ ରାଧା ପରା ହାତରେ ପାଞ୍ଚ ଜଣ ଧରି ମତେ ଅନେକ ବାଡ଼େଇଲା। ଇଏ ସିଏ କଣ ମୋର ହେଲା? ଇଏ ହେଲା ନାହିଁ ପରା।
ଠିକ ଅଛି, ସେ ରାଧା ତମର ସବୁ କିଛି, ଆଉ ମୁଁ ତମର କେହି ନୁହଁ, କିଛି ନୁହଁ। ଆସୁଛି, ବାଏ।
ମ୍ୟାଡ଼ାମ।
ଘୋର ଝାମେଲା। ଏ ବାହାଘରକୁ ମୁଁ ବରଦାସ୍ତ କରିପାରିବିନି। ମୋ ଆଭିଜାତ୍ୟ ପରମ୍ପରାକୁ ବାଦ ଦେଇ ମୁଁ ଆକୁ ବରଦାସ୍ତ କରିବିନି। ସାଧାରଣ ପିଅନ ମୋ ଘରର ହବ ଜ୍ୱାଇଁ? ନୋ, ନେଭର। ମୁଁ ଅହିରାଜ, ଅହିମାନଙ୍କର ରାଜା। ପାରିବିନି ମାନେ ସିଧା ଗିଳିଦେବି, ସବୁ ଚୁନା କରିଦେବି।
ସାତ ଜନମ ନିଜର କରି, ସାତ ଜନମ
Oh my God! ତମକୁ ଗୋଟେ ଏମିତି ଜାଗାରେ ଦେଖା ହେବ, I can believe it. ସତରେ ମୀରା, କଲେଜ ପଢ଼ାବେଳେ ତମକୁ ଗୋଟେ କଥା କହିବାର ଥିଲା।
କୋଉ କଥା କୁହ।
I love you, Meera, I love you.
ସରି ସୂର୍ଯ୍ୟ, ତମକୁ ଭଲ ପାଇବା ଆଗରୁ ମୁଁ ଆଉ କାହାକୁ ଭଲ ପାଇସାରିଛି।
ନାଇଁ ମୀରା, ତମ ନିଷ୍ପତ୍ତି ତମେ ଫେରେଇ ଆଣ। ତମ ଜୀବନ ଚଲାପଥରେ ମୁଁ ଫୁଲର ଶେଯ ବିଛେଇ ଦେବି ଆଉ ଏ ଦୁନିଆର ସବୁ ଖୁସି ତମ ପାଦ ତଳେ ଅର୍ପଣ କରିଦେବି।
ଏ ମୀରାର ନିଷ୍ପତ୍ତି ସେତେବେଳେ ବଦଳି ଯାଇପାରେ, ଏ ମୀରାଟା ଯେତେବେଳେ ମରିଯିବ, ହେଲେ ତା ଆଗରୁ କେବେ ବି ନୁହଁ।
ନାଇଁ ମୀରା, ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି।
ସ୍ୱପ୍ନ ଦେଖିବା ମନା ନାହିଁ, ହେଲେ ସବୁ ସ୍ୱପ୍ନ ଯେ ସତ ହୁଏ ତାର କିଛି ଗ୍ୟାରେଣ୍ଟି ଅଛି?
ମୀରା!
ଆରେ ସୂର୍ଯ୍ୟବାବୁ, ଆପଣ?
ନୋ, ନେଭର। 25 ଲକ୍ଷ କଣ, 50 ଲକ୍ଷ ଟଙ୍କା ଦେଲେ ବି ତମର କୌଣସି ଟେଣ୍ଡର ପାସ୍ ହେଇପାରିବନି।
ଆଚ୍ଛା ସୂର୍ଯ୍ୟବାବୁ, କହିଲେ ଏ ଦୁନିଆରେ ଏମିତି କୋଉ ଲୋକଟା ମତେ ଦେଖେଇ ଦିଅନ୍ତୁ ସେ ବିକ୍ରି ନ ହଉଛି। ଆରେ 25 ଲକ୍ଷ ଟଙ୍କାରେ ତମ ଭାଗ୍ୟଟା ବଦଳିଯିବ।
ମୋ ଭାଗ୍ୟ ପାଇଁ ଆପଣ ଚିନ୍ତା କରନ୍ତୁନି। ଆଚ୍ଛା କହିପାରିବେ, ମୀରା କଣ ଆପଣଙ୍କ ଭଉଣୀ?
ହଁ। Yes, obviously.
ତାହେଲେ ଆପଣଙ୍କ ସବୁ ଟେଣ୍ଡର ପାସ୍ ହେଇଯିବ।
What do you mean?
ଏ ମାନ୍ଧାତା କନଷ୍ଟ୍ରକ୍ସନର ଦୁଇଟା ଟେଣ୍ଡର କାହିଁକି, ଏ ସମସ୍ତ ଟେଣ୍ଡର ବିନା ମୂଲ୍ୟରେ ପାସ୍ ହେଇଯିବ। ମାନେଟା ହଉଛି, ମୀରା ସହିତ ଯଦି ମୋର ବାହାଘର ହେଇଯାଏ, ତାହେଲେ ସବୁ ଟେଣ୍ଡର ଆପଣଙ୍କର ପାସ୍ ହେଇଯିବ।
ଝାମେଲା, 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 ଝାମେଲା।
ବାବୁ।
ହଁ, ନମସ୍କାର। କଣ ହେଲା?
ବାବୁ, ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ।
2 ଲକ୍ଷ ଟଙ୍କା? ମୋ ଗଛର ଫଳ ହେଇଛି, ତୋଳିବି, ତୋ ହାତରେ ଧରେଇଦେବି।
ବାବୁ, ବାବୁ, ମୋ ମୁଣ୍ଡଟା ପାଗଳ ହେଇଯାଇଛି ବାବୁ, ମୋ ମୁଣ୍ଡଟା ପାଗଳ ହେଇଯାଇଛି। 2 ଲକ୍ଷ ଟଙ୍କା ନହେଲେ ଆମ ସାତ ପୁରୁଷର ଭିଟା ମାଟିଟା ବିକ୍ରି ହେଇଯିବ। ମୋ ବାପା ଆତ୍ମହତ୍ୟା କରିଦେବେ ବାବୁ। ମୁଁ ସତ କହୁଛି, ମୋ ଭାଇର ଇଞ୍ଜିନିୟରିଂ ପାଠ ପଢା ପାଇଁ ମୁଁ 2 ଲକ୍ଷ ଟଙ୍କା ଆଣିଥିଲି, ସୁଝି ପାରୁନି ବାବୁ। ମୁଁ ଆପଣଙ୍କୁ କଥା ଦଉଛି, ମୋ ଭାଇଟା ଦରମା ପାଇଗଲେ ମୁଁ ଆପଣଙ୍କର ସବୁ ଟଙ୍କା ସୁଝିଦେବି। ଦିଅନ୍ତୁ।
ଝାମେଲା, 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 ଇଏ ତ ଫୁଲ ଝାମେଲା। ଆଚ୍ଛା, 2 ଲକ୍ଷ ଟଙ୍କା ଦେବି।
ହଁ ବାବୁ।
ଆଚ୍ଛା, ତା ବଦଳରେ ତୁ ମତେ କଣ ଦବୁ?
ବାବୁ, ମୁଁ ପରା ଆପଣଙ୍କ ଅନ୍ନରେ ପ୍ରତିପାଳିତ ମଣିଷଟି। କୁହନ୍ତୁ ବାବୁ, ଆପଣ ଯାହା ମାଗିବେ ମୁଁ ଆପଣଙ୍କୁ ଦେବି। କୁହନ୍ତୁ ବାବୁ, ଆପଣଙ୍କର କଣ ଦରକାର କୁହନ୍ତୁ।
ଦବୁ?
ହଁ ବାବୁ।
ଠିକ ସେ ଭାବିନେ ଦବୁ ତ?
ହଁ ବାବୁ, ମୁଁ ନିଶ୍ଚୟ ଦେବି, ଆପଣ କୁହନ୍ତୁ ନା।
ତାହେଲେ ଦେ, ମୋ ମୀରାର ପ୍ରେମ ମତେ ଫେରାଇ ଦେ।
ମୁଁ ପାରିବିନି ବାବୁ, ମୁଁ ପାରିବିନି, ପାରିବିନି।
ପାରିବୁନି? ତାହେଲେ ମତେ କହ, ତୋର 10 ଲକ୍ଷ ଟଙ୍କା ଦରକାର ନା ମୀରାର ପ୍ରେମ ଦରକାର?
ବାବୁ, କିଛି କହିବିନି ବାବୁ।
ଆରେ କହ, ତୋର 10 ଲକ୍ଷ ଟଙ୍କା ଦରକାର ନା ମୀରାର ପ୍ରେମ ଦରକାର? ଆରେ କହ, 10 ଲକ୍ଷ ଟଙ୍କା ଦରକାର ନା ମୀରାର ପ୍ରେମ ଦରକାର?
ହଁ ବାବୁ, ମୋର ଟଙ୍କା ଦରକାର।
ଫୁଲ ଝାମେଲା। ତାହେଲେ ଶୁଣ, ଟଙ୍କା ଆକାଉଣ୍ଟ ସେକ୍ସନରୁ ନେଇଯିବୁ, ହେଲା?
ହଁ ବାବୁ।
ଅଜଣାରେ କେବେ
ଟଙ୍କା ଫେରେଇ ଦିଅ। ମୁଁ ବାହାରେ ଥାଇ ସବୁ କଥା ଶୁଣି ସାରିଛି।
ଏ ମ୍ୟାଡ଼ାମ, କାହିଁକି ତମର ଏ ପାଗଳାମି? ହବ, ତମ ଘରର ଜୋଇଁ ହବାର ଭାଗ୍ୟ ମୋର ନାହିଁ। ମାଟିର ମଣିଷଟା କଣ ସରଗର ଚାନ୍ଦ ଧରିପାରିବ?
ଏଇ, କାହିଁକି ତମେ ଏମିତି କଲ? ମୋ ଭଲ ପାଇବାର ତାଜମହଲଟାକୁ କେଇଟା ଟଙ୍କାରେ ତମେ ନିଲାମ କରିଦେଲ।
ମ୍ୟାଡ଼ାମ, ପାଣି ଭାବି ତମେ ଯୋଉ ମରିଚିକା ପଛରେ ଧାଇଛ, ସେଇଟା ଗୋଟାଏ ବିରାଟ ମରୁଭୂମି ମ୍ୟାଡ଼ାମ।
ଆଉ ତମେ ଯୋଉ ମରିଚିକା ପଛରେ ଧାଇଁଛ, ତମ ଭାଇମାନେ ତମ ତ୍ୟାଗର ମୂଲ୍ୟ କେବେ ବି ବୁଝିପାରିବେନି।
ତଥାପି ମୋ ଭାଇମାନେ ମୋ ଜୀବନ, ମୋ ଆତ୍ମା, ମୋର ସବୁ କିଛି ମ୍ୟାଡ଼ାମ। ସେଥିପାଇଁ ତମେ ମତେ କ୍ଷମା କରିଦବ ମ୍ୟାଡ଼ାମ, କ୍ଷମା କରିଦବ।
ବା କାହ୍ନା ବା, ତମେ ମୋ ପ୍ରେମରେ ଏଇ ପ୍ରତିଦାନ ଦେଇଦେଲ। ସତରେ ସତରେ କାହ୍ନା, ମୋ ଜୀବନଟା ଗୋଟେ ନିଆରା ମରୁଭୂମି ପାଲଟିଗଲା। ଶେଷ ଶ୍ରାବଣର ବତାସି ଝଡ଼ରେ ମୋ କାଠ ଘରଟା ଭାଙ୍ଗି ରୁଚି ଚୁରମାର। ମୁଁ ପାରିଲିନି କାହ୍ନା, ମୁଁ ପାରିଲିନି, ହାରିଗଲି ମୁଁ।
ମ୍ୟାଡ଼ାମ।
ଥାଉ, କିଛି କହନି ତମେ, କିଛି କହିପାରିବନି ତମେ। ମୁଁ ଯଦି ଆଉ କାହାର କନ୍ୟା ହେଲେ ତମେ ଖୁସି ହବ? ତାହେଲେ
ମ୍ୟାଡ଼ାମ।
ଏ ନିଅ କାହ୍ନା, ତମେ ମତେ କନ୍ୟା ବେଶରେ ସଜେଇ ଦିଅ।
ନାଇଁ।
ଆଉ ଲେଖିଦିଅ ନୂଆ ଅଧ୍ୟାୟ, ପ୍ରେମର ଗୋଟେ ନୂଆ ଇତିହାସ। ନିଅ କାହ୍ନା, ନିଅ।
ମୁଁ ପାରିବିନି ମ୍ୟାଡ଼ାମ, ମୁଁ ପାରିବିନି।
ତମକୁ ଏ ମ୍ୟାଡାମର ନିୟମ।
ଚଉଦ ପଢ଼ି ଦୁନିଆ କହିବ ପ୍ରେମ ଗୋଟେ ମିଠା ଗପ।